ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ରାମ ଆଉ ନିଧି ଏବେ ଚିକିଙ୍କୁ ଆଣିବା ପାଇଁ ଚିକିଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଏବେ ହେବ ଅସଲ ଧମାକା। ନିଧି ଆଉ ରାମ ଗେଟଅପ୍ ଚେଞ୍ଜ କରି ବାହାଘର କାମ ପାଇଁ ସେଠି ଯାଇ ପହଞ୍ଚି ଯାଆନ୍ତି। ଆଉ ଏମିତିରେ ରାମ ଆଉ ନିଧି ଯେତେବେଳେ ଚିକିଙ୍କ ପାଖରେ ଯାଇ ପହଞ୍ଚନ୍ତି, ଚିକିଙ୍କୁ ରାମକୁ ଦେଖି ଏମିତି ଲାଗୁଥାଏ ଯେମିତି ରାମ ତାଙ୍କ ପାଖରେ ଅଛନ୍ତି। ଆଉ ରଞ୍ଜନ ବି ଚେଷ୍ଟା କରୁଥାଏ ଯେ ଏ ବାହାଘରରେ ଯେମିତି କିଛି ବି ବାଧା ସୃଷ୍ଟି ନ ହଉ, କିନ୍ତୁ ତାର ପ୍ଲାନ୍କୁ ତ ଫ୍ଲପ୍ କରିବା ପାଇଁ ପହଞ୍ଚି ଯାଇଛନ୍ତି ରାମ ଆଉ ନିଧି। ଆଉ ଚିକିଙ୍କୁ ତ ରାଗ ଲାଗୁଥାଏ ଯେ ଏସବୁ କ'ଣ ହେଉଛି, ଆଉ ଏ ଲୋକକୁ ଦେଖିଲା ପରେ ତାଙ୍କୁ ରାମ ବୋଲି କାହିଁକି ଲାଗୁଛି। ଆଉ ସେଥିପାଇଁ ସେ ରାମକୁ ଆଭଏଡ଼ କରିବା ଷ୍ଟାର୍ଟ କରିଦିଅନ୍ତି। ଆଉ ରାମ ବି ଚିକି ଆଉ ରଞ୍ଜନକୁ ଏକାଠି ହେବା ପାଇଁ ଦଉନଥାନ୍ତି। ଆଉ ରଞ୍ଜନ ଯେତେବେଳେ ବି ଚିକିଙ୍କ ପାଖାପାଖି ହେବା ପାଇଁ ଚେଷ୍ଟା କରେ, ରାମ ସେଠି ପହଞ୍ଚି ଯାଆନ୍ତି। ଆଉ ଚିକିଙ୍କର ସ୍ମରଣ ଶକ୍ତି ଫେରିବା ପାଇଁ ରାମ ପ୍ଲାନ୍ ବି କରନ୍ତି। ଆଉ ଚିକି ଦେବୀ ମାଙ୍କର ଆଳତି କରିବେ, ଯାହାଦ୍ୱାରା ତାଙ୍କର ପୂର୍ବ କଥା ମନେ ପଡ଼ିଯାଇପାରେ। ତ ଏବେ କ'ଣ ଚିକିଙ୍କର ପୂର୍ବ କଥା ମନେ ପଡ଼ିଯିବ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।